ଚୀନକୁ ମାତ୍ ଦେଲା ଭାରତ, ପଞ୍ଚମ ଥର ପାଇଁ ଜିତିଲା ଏସିଆନ ଚାମ୍ପିୟନ୍ସ ଟ୍ରଫି। ଏସିଆନ ଚାମ୍ପିୟନ୍ସ ଟ୍ରଫିରେ ଅପରାଜେୟ ଭାରତୀୟ ହକି ଟିମ୍ ଚାମ୍ପିୟନ ହୋଇଛି। ଫାଇନାଲ ମୁକାବିଲାରେ ଭାରତୀୟ ହକି ଟିମ୍ ମଙ୍ଗଳବାର ଚୀନକୁ 1-0 ଗୋଲରେ ପରାସ୍ତ କରି ପଞ୍ଚମ ଥର ପାଇଁ ଏସିଆନ ଚାମ୍ପିୟନ୍ସ ଟ୍ରଫି ଜିତିବାରେ ସଫଳ ହୋଇଛି। ଟାଇଟଲ ମୁକାବିଲା ପାଇଁ ଖେଳାଯାଇଥିବା ମ୍ୟାଚ୍ରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା ଏବଂ ପୁରା ମ୍ୟାଚ୍ରେ କେବଳ ଗୋଟିଏ ହିଁ ଗୋଲ ହୋଇଛି। ଚତୁର୍ଥ କ୍ୱାର୍ଟରରେ ଭାରତ ପାଇଁ ଯୁବରାଜ ସିଂ ଫିଲ୍ଡ ଗୋଲ ଦେଇ ଟିମ୍କୁ 1-0ରେ ବିଜୟୀ କରାଇବାରେ ସଫଳ ହୋଇଛନ୍ତି। ହରମନପ୍ରୀତ ସିଂହଙ୍କ ନେତୃତ୍ୱାଧୀନ ଭାରତୀୟ ଟିମ୍ ଫାଇନାଲ ସମେତ ସାତ ମ୍ୟାଚ୍ ଅପରାଜିତ ରହି ଚାମ୍ପିୟନ ହୋଇଛି। ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ବି ମ୍ୟାଚ୍ ହାରିନାହିଁ କି ଡ୍ର କରିନି। ତେବେ ମଙ୍ଗଳବାର ସନ୍ଧ୍ୟାରେ ଫାଇନାଲରେ ଟିମ୍ ଇଣ୍ଡିଆକୁ ବିଜୟ ପାଇଁ କଡ଼ା ସଂଘର୍ଷ କରିବାକୁ ପଡ଼ିଥିଲା। ପୁରା ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଭାରତୀୟ ଟିମ୍ ପ୍ରାରମ୍ଭରୁ ଗୋଲ ଦେବାରେ ବିଫଳ ହୋଇଥିଲା ଏବଂ ବିରୋଧୀ ଟିମ୍ରେ ଗୋଲ ପୋଷ୍ଟ ଭେଦ କରିବା ପାଇଁ ଶେଷ 10 ମିନିଟ୍ ଯାଏଁ ଅପେକ୍ଷା କରିବାକୁ ପଡ଼ିଥିଲା। ଭାରତୀୟ ଟିମ୍ ଇତିହାସରେ ସବୁଠୁ ଅଧିକ ଥର ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ଜିତିଛି। ପୁରୁଷ ହକି ଏସିଆନ୍ ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସିଜନ୍ 2011ରେ ଖେଳାଯାଇଥିଲା। ସେତେବେଳେ ଭାରତୀୟ ହକି ଟିମ୍ ପାକିସ୍ତାନକୁ ହରାଇ ଟାଇଟଲ ଜିତିଥିଲା। ଏହାପରେ ଭାରତୀୟ ଟିମ୍ 2013, 2018 ଏବଂ 2023ରେ ଟ୍ରଫି ଜିତିଥିଲା। 2018ରେ ଭାରତୀୟ ଟିମ୍ ପାକିସ୍ତାନ ସହ ଯୁଗ୍ମ ବିଜେତା ହୋଇଥିଲା।